ନମସ୍କାର। ଆଜି ଆମେ ଗଣିତର ଗୋଟେ ପ୍ରଥମ ବିଷୟ ଆମେ ଆରମ୍ଭ କରିବା। ସେ ବିଷୟର ନାମ ହେଉଛି ସଂଖ୍ୟା ଏବଂ ଅଙ୍କ। ଆମେ ଏ ଯେଉଁ ଗଣିତର ଯେଉଁ ଆଲୋଚନା କରିବା, ପ୍ରଥମେ ବେସିକ୍ରୁ ଆଲୋଚନା କରିବା। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ଏହା ବହୁତ ସାହାଯ୍ୟ ହେବ। ଚାଲନ୍ତୁ ବିଷୟ ଭିତରକୁ ଯିବା। ଆଜିର ପ୍ରଥମ ବିଷୟଟି ହେଉଛି ସଂଖ୍ୟା ଆଉ ଅଙ୍କ ବିଷୟରେ। ପ୍ରଥମେ ଆମେ ଜାଣିବା, ଏଇ ଯେଉଁ ଅଙ୍କ, ଅଙ୍କକୁ ଆମେ ଇଂଲିଶରେ କ'ଣ କହିଥାଉ ନା ଡିଜିଟ୍ ବୋଲି କହିଥାଉ ଏବଂ ସଂଖ୍ୟାକୁ ଆମେ ଇଂଲିଶରେ ନମ୍ବର ବୋଲି କହିଥାଉ। ସାଧାରଣତଃ 0ରୁ ଆରମ୍ଭ କରି 9 ପର୍ଯ୍ୟନ୍ତ ଯେଉଁ ସଂଖ୍ୟା ଗୁଡ଼ିକ ରହିଲେ, ଏହା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ, କାରଣ ଏଥିରେ ଗୋଟିଏ ଅଙ୍କ ଅଛି। ଦେଖନ୍ତୁ, 0 ଗୋଟିଏ ଅଙ୍କ, 1 ଗୋଟିଏ ଅଙ୍କ, 2 ଗୋଟିଏ ଅଙ୍କ, 3 ଗୋଟିଏ ଅଙ୍କ, ଏ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆକୁ କହୁ। ଏଇ ଯେଉଁ ଏଠି ଆପଣ ଦେଖନ୍ତୁ, ଏଇ ଯେଉଁ ଲାଇନଟା ହେଉଛି କ'ଣ ନା ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏ ଲାଇନଟା କ'ଣ ହେବ ନା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, କାରଣ ଏଥିରେ କେତୋଟି ଅଙ୍କ ଅଛି ନା 1 0 ଦୁଇଟି ଅଙ୍କ ଅଛି, 1 1 ଦୁଇଟି ଅଙ୍କ ଅଛି, 1 2 ଦୁଇଟି ଅଙ୍କ ଅଛି। ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା 10ରୁ ଆରମ୍ଭ ହୋଇ 99 ପର୍ଯ୍ୟନ୍ତ ଅଛି। ଏଇ ଲାଇନଟାକୁ ଆମେ ଦେଖିବା, ଏଥିରେ ଦେଖନ୍ତୁ ତିନୋଟି ଅଙ୍କ ଅଛି, 100ରେ ତିନୋଟି ଅଙ୍କ ଅଛି, 101ରେ ତିନୋଟି ଅଙ୍କ ଅଛି। ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଆକୁ କହିବା। ସେଇଭଳି ଆକୁ ଆମେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବୋଲି କହିବା। ଏଥିରୁ ଆମେ ଜାଣିଲେ, ଗୋଟେ ସଂଖ୍ୟା ତିଆରି ହେବା ପାଇଁ ଏଇ ଯେଉଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ସଂଖ୍ୟା ତିଆରି ହେବା ପାଇଁ ଆମର କ'ଣ ନା ଅଙ୍କ ଗୁଡ଼ିକୁ ଆମେ ବ୍ୟବହାର କରୁଛେ। ଏଇ ଯେଉଁ 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଅଙ୍କ ମଧ୍ୟ କହିବା, ଅଙ୍କ କହିବା ଆଉ ସଂଖ୍ୟା ମଧ୍ୟ କହିବା, ସଂଖ୍ୟା ମଧ୍ୟ କହିବା। 0ରୁ 9 ପର୍ଯ୍ୟନ୍ତ ସଂଖ୍ୟାକୁ ଆମେ ଅଙ୍କ ମଧ୍ୟ କହିବା ଏବଂ ସଂଖ୍ୟା ମଧ୍ୟ କହିବା। ଆମେ ଜାଣିବା ତାହା ଜାଣିଲେ ତାହେଲେ କ'ଣ, ଏଇ ଯେଉଁ ନମ୍ବର ଯଦି ଆମେ ଲେଖିବା, ନମ୍ବର କାହାକୁ କହନ୍ତି, ତାହେଲେ ଆମେ ନମ୍ବର କାହାକୁ କହନ୍ତି ଜାଣିପାରିଲେ କ'ଣ ନା ଗ୍ରୁପ୍ ଅଫ୍ କ'ଣ ନା ଡିଜିଟ୍ ବା ଅଙ୍କମାନଙ୍କର ସମୂହ। ଅଙ୍କମାନଙ୍କର ସମୂହକୁ ନେଇ ନମ୍ବର ଗଠିତ ହୋଇଥାଏ। ଏଠି ଦେଖନ୍ତୁ, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇଟି ଅଙ୍କ ଅଛି, ଏଠି ଦୁଇଟି ଅଙ୍କ ଅଛି। ଏଠି ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ତିନୋଟି ଅଙ୍କ ଅଛି। ଏଠି ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଯେହେତୁ ଏଠି ଚାରୋଟି ଅଙ୍କ ଅଛି। ଆମେ ଜାଣିଲେ ଡିଜିଟ୍ କ'ଣ ନା ଆମେ ଯଦି ଜଣଙ୍କୁ ଡିଜିଟ୍ର ଡେଫିନେସନ୍ ପଚାରିବ, ତାହେଲେ ଆମେ କହିପାରିବା ଗୋଟେ ସଂଖ୍ୟାକୁ ଲେଖିବାକୁ, ଏଠି ଦେଖନ୍ତୁ, ଏଠି ଯଦି ଆମେ ଏଇ ସଂଖ୍ୟାଟିକୁ ଲେଖିବା 123, ଏଇ ସଂଖ୍ୟାକୁ ଲେଖିବାକୁ ଏଇଟା କ'ଣ? ଇଏ ହେଉଛି ଗୋଟେ ସଂଖ୍ୟା। ସଂଖ୍ୟାକୁ ଲେଖିବାକୁ କ'ଣ କେତୋଟି ଅଙ୍କ ବ୍ୟବହାର ହେଇଛି? ତିନୋଟି ଅଙ୍କ ବ୍ୟବହାର ହେଇଛି, ତିନୋଟି ଅଙ୍କର ବ୍ୟବହାର ହେଇଛି। ତାହେଲେ ଆମେ ଏଠି କହିପାରିବା, ଏଇ 1 2 3ରେ କେତୋଟି ଅଙ୍କ ଅଛି ନା ତିନୋଟି ଅଙ୍କ ଅଛି। ଆକୁ ଆମେ କ'ଣ କରିବା ନା ଗୋଟିଏ ସଂଖ୍ୟାକୁ ଲେଖିବାକୁ ଯେଉଁ ଗାଣିତିକ ସଂକେତ ଗୁଡ଼ିକୁ ବ୍ୟବହାର କରାଯାଇଥାଏ, ଏଇ ଗାଣିତିକ ସଂକେତ ଗୁଡ଼ିକୁ ବ୍ୟବହାର କରାଯାଇଥାଏ, ତାକୁ ଆମେ ଅଙ୍କ ବୋଲି କହିଥାଉ। ବୁଝିଲେ ନା? ସଂଖ୍ୟାକୁ ଲେଖିବାକୁ ଯେଉଁ ଗାଣିତିକ ସଂକେତ ଗୁଡ଼ିକୁ ଆମେ ବ୍ୟବହାର କରିଥାଉ ବା ଯେଉଁ ଗାଣିତିକ ନମ୍ବର ଗୁଡ଼ିକୁ ଆମେ ବ୍ୟବହାର କରିଥାଉ, ତାକୁ ଆମେ ଅଙ୍କ ବୋଲି କହିଥାଉ। ଆମେ ଜାଣିଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମେ ଯଦି ଗୋଟେ ନମ୍ବର ମୁଁ ଏଠି ଦେବି, ସେ ନମ୍ବରରୁ ଆମେ ଜାଣିପାରିବା ସଂଖ୍ୟା କିଏ, ଅଙ୍କ କିଏ। ଯଦି ମୁଁ ଗୋଟେ ତୁମ କୋଶ୍ଚିନ୍ ଦେଉଛି ନା 12 325, ଏଇ ସଂଖ୍ୟାରେ ଏଟା ଗୋଟେ ସଂଖ୍ୟା ଅଟେ, କାରଣ ଅଙ୍କମାନଙ୍କର ସମୂହକୁ ନେଇ ଏ ସଂଖ୍ୟାଟି ଗଠିତ ହୋଇଛି। ଏଠି କେତେ ଅଙ୍କ ବିଶିଷ୍ଟ ଇଏ, କେତୋଟି ଅଙ୍କ ଅଛି ଏଥିରେ ଦେଖିବା। 1 2 3 4 5ଟି ଅଙ୍କ ଅଛି। ତେଣୁ ଏହା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଆମେ ଜାଣିଲେ ଇଏ କ'ଣ ନା 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ। ଏଠି ଆମେ କମାର ବ୍ୟବହାର କରୁନେ, କମାର ବ୍ୟବହାର ଆଉ ୟା ପର ଭିଡ଼ିଓରେ ଛାଡ଼ିବା। ଆପଣମାନେ ଖାଲି ଦେଖନ୍ତୁ ଏଠି ସଂଖ୍ୟା କାହାକୁ କୁହନ୍ତି, ଅଙ୍କ କାହାକୁ କୁହନ୍ତି। ତାହେଲେ ଯଦି ଆମେ ଗୋଟେ ଦଶମିକ ସଂଖ୍ୟାଟି ଦେବା, ଲେଖିବା 25.15ରେ ପଚାରିଛି କେତୋଟି ଅଙ୍କ ଅଛି। ଏ 25.15 ସଂଖ୍ୟାରେ କେତୋଟି ଅଙ୍କ ଅଛି? ତାହେଲେ ଆମେ ଦଶମିକର ପରବର୍ତ୍ତୀ ଯେଉଁ ଅଙ୍କ ଗୁଡ଼ିକ ରହିଲେ, ଯେଉଁ ଏ ଯେଉଁ ଲେଖା ହେଇଛି 15 ଲେଖା ହେଇଛି, ତାକୁ ଆମେ ଅଙ୍କ କହିବା ନାହିଁ, କାରଣ ଦଶମିକ ପରବର୍ତ୍ତୀ ଅଙ୍କ ଗୁଡ଼ିକୁ 0 ଠାରୁ ସାନ ଅଟେ। ଯେ ଆମେ କ'ଣ ଏଠି ଲେଖିଛେ ନା 0ରୁ, ଆମେ ଏଠି ଲେଖିଛେ 0ରୁ 9 ଭିତରେ ସଂଖ୍ୟାକୁ ଆମେ ଅଙ୍କ ବୋଲି କହିଥାଉ। ଯେହେତୁ ଏହା ଦଶମିକ ପରେ ଆସୁଛି, 0 ଠାରୁ ସାନ ଆସୁଛି, ତେଣୁକରି ଏହା ଅଙ୍କ ନୁହେଁ। ଦଶମିକର ପୂର୍ବବର୍ତ୍ତୀ ସଂଖ୍ୟା ଏହା ଅଙ୍କ ଅଟେ। 2 ଗୋଟିଏ ଅଙ୍କ, 5 ଗୋଟିଏ ଅଙ୍କ। ଏଥିରେ 2ଟି ଅଙ୍କ ଅଛି, 2ଟି ଅଙ୍କ ଅଛି, କାରଣ ଏହା ଭଗ୍ନ ସଂଖ୍ୟା ହେଉଛି। ଯଦି ଆମେ 25 15 25 15 ବାଇ ଏ 100 ଲେଖିପାରିବା। ଦଶମିକ ପର ସଂଖ୍ୟାକୁ ଆମେ ଅଙ୍କ କହିବା ନାହିଁ, ଏହା ଅଙ୍କ ନୁହେଁ। ଠିକ୍ ଅଛି, ଏଇ ଦୁଇଟି ହେଉଛି ଅଙ୍କ ଅଟେ। ତାହେଲେ ଆମେ ଜାଣିପାରିଲେ କ'ଣ? ଆମେ ସଂଖ୍ୟା ଏବଂ ଅଙ୍କ ବିଷୟରେ ଜାଣିଲେ। ସଂଖ୍ୟା ଅଙ୍କମାନଙ୍କର ସମୂହକୁ ସଂଖ୍ୟା କହିଥାଉ। ଅଙ୍କ କାହାକୁ କହିଥାଉ ନା ଗୋଟେ ସଂଖ୍ୟାକୁ ଲେଖିବାକୁ ଯେଉଁ ଗାଣିତିକ ସଂକେତ ଗୁଡ଼ିକୁ ବ୍ୟବହାର କରିଥାଉ ବା ଯେଉଁ ଗାଣିତିକ ନମ୍ବର ଗୁଡ଼ିକୁ ବ୍ୟବହାର କରିଥାଉ, ତାକୁ ଆମେ ଅଙ୍କ ବୋଲି କହିଥାଉ। ଆମେ 5 ଅଙ୍କ ବିଶିଷ୍ଟ, ଆମେ ଏଇଠି ଯେଉଁ ସଂଖ୍ୟା ଲେଖୁଛେ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଆମେ ଜାଣିଲେ, ଏଟା କେଉଁ ଘରେ କେଉଁ ଅଙ୍କ ରହୁଛି ଆମେ ଦେଖିବା। ମନେକର ଗୋଟେ ସଂଖ୍ୟା ଲେଖିଲେ 25 115। ଏଇ ସଂଖ୍ୟାରେ ଅଙ୍କ ଗୁଡ଼ିକ କେଉଁ କେଉଁ ଘରେ ଅଛି ଦେଖିବା। ଆମେ ଘର ବିଷୟରେ ଜାଣିବା। ମନେକର ଭାବନ୍ତୁ ଏଇ 25115 ସଂଖ୍ୟାଟିରେ ଆମେ ଯଦି ତାକୁ ପଢ଼ିବା 25115, ଆକୁ ପରେ ମୁଁ କିପରି ପଢ଼ାଯାଏ ମୁଁ କହିବି। ଏ 25115 ସଂଖ୍ୟାଟିରେ 5ଟି ଅଙ୍କ ଅଛି। ଭାବନ୍ତୁ ଏଇ ଏଟା ସଂଖ୍ୟା ଗୋଟେ ପରିବାର, ଗୋଟେ ବାବା ଗୋଟେ ପରିବାର ହେଲେ ତାଙ୍କର 5ଟି ପୁଅ ଅଛନ୍ତି, ସମସ୍ତଙ୍କ ପାଇଁ ଗୋଟେ ଗୋଟେ ଘର ଅଛି। ସେଇଭଳି ଏ 5 କେଉଁ ଘରେ ରହୁଛି? ଯେହେତୁ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଟେ 5, ଡାହାଣ ପଟରୁ ତମେ ଗଣି ଗଣିକା ଯିବ, ଏକକ ଘରେ ଅଛି 5। ଏକକ 1 କେଉଁ ଘରେ ଅଛି ନା ଦଶକ। ଇଏ 1 କେଉଁ ଘରେ ଅଛି ନା ଶତକ। ଇଏ 5 କେଉଁ ଘରେ ଅଛି ନା ହଜାର। ଇଏ 2 କେଉଁ ଘରେ ଅଛି ନା ଅୟୁତ। ୟା ପୂର୍ବରେ ଦେଖିବା ଯଦି ଲକ୍ଷ, ୟା ପୂର୍ବରେ ଯଦି ଦେଖିବା ନିୟୁତ, ୟା ପୂର୍ବରେ ଦେଖିବା କୋଟି। ଏତିକି ପର୍ଯ୍ୟନ୍ତ ଆପଣମାନେ ଜାଣନ୍ତୁ। ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଠିକ୍ ଅଛି, ଆମେ ଜାଣିଲେ ନା କେଉଁ କେଉଁ ଘର ଅଛି ନା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଯଦି ଆମେ ଗୋଟେ ସାଧାରଣତଃ ଲେଖିବା 2 3 4 8ଟି ସଂଖ୍ୟା ହେଲା। ଏଟା କେଉଁ ଘରେ ଅଛି ଆମେ କମାର ବ୍ୟବହାର ପରେ ଜାଣିବା। ମୁଁ ବର୍ତ୍ତମାନ ଏଠି ନର୍ମାଲି କମା ଦେଇଦେଉଛି, ନର୍ମାଲି କମା ଦେଇଦେଉଛି ଖାଲି ପଢ଼ିବାକୁ। 2,34,56,789 ପଢ଼ିବାକୁ ସୁବିଧା ବୋଲି କମା ଦେଲି। କମାର ଚାପ୍ଟର ମୁଁ ପରେ ଆରମ୍ଭ କରିବି। ଏହି ସଂଖ୍ୟାଟିରେ 9 କେଉଁ ଘରେ ଅଛି ନା ଏକକ ଘରେ ଅଛି। 9 କେଉଁ ଘରେ ଅଛି ନା ଏକକ ଘରେ ଅଛି। 9 ପୂର୍ବରେ 8 କେଉଁ ଘରେ ଅଛି ନା ଦଶକ ଘରେ ଅଛି। 7 କେଉଁ ଘରେ ଅଛି ନା ଶତକ ଘରେ ଅଛି। 6 କେଉଁ ଘରେ ଅଛି ନା ହଜାର ଘରେ ଅଛି। ଆମର 5 କେଉଁ ଘରେ ଅଛି ନା ଅୟୁତ ଘରେ ଅଛି। 4 କେଉଁ ଘରେ ଅଛି ନା ଲକ୍ଷ ଘରେ ଅଛି। ତାପରେ 3 କେଉଁ ଘରେ ଅଛି ନା ନିୟୁତ ଘରେ ଅଛି। ତାପରେ କ'ଣ ନା ଯଦି 2 କେଉଁ ଘରେ ଅଛି ଜଣେ ପଚାରିବ, ତାହେଲେ ଆମେ କହିବା କୋଟି ଘରେ ଅଛି। ଠିକ୍ ଅଛି। ଏକକ ନ ଡାହାଣ ପଟରୁ ଆରମ୍ଭ ହେଲା ଏକକ, ଦଶକ, ଶତକ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି। ଯଦି ୟାକୁ ଆମେ ମାନେ 1 ଦ୍ୱାରା ଦର୍ଶାଇବା ତାହେଲେ 1, 10, 10 ଲେଖିବା। 10 ଘରେ ଅଛି ମାନେ 10, ଶତ ଘରେ ଅଛି ମାନେ 100 ଘରେ ଅଛି, ହଜାର ଘରେ ଅଛି ମାନେ ହଜାର ଘରେ ଅଛି, ଅୟୁତ ଘରେ ଅଛି ମାନେ ଅୟୁତ ଲେଖିବା ବା 10,000 ଲେଖିବା। ଲକ୍ଷ ଘରେ ଅଛି ମାନେ ଏକରେ ପାଞ୍ଚଟି ଶୂନ ଦେଇଦେବା, ପାଞ୍ଚଟି ଶୂନ ଦେବା। ନିୟୁତ ଅଛି ମାନେ କୋଟି ହେଲା, ଏକରେ ସାତଟି ଶୂନ ଦେଇଦେବା, କୋଟି ହେଇଗଲା। ଆମେ ଜାଣିଲେ ଆମେ କେଉଁ କେଉଁ ଘରେ ଅଛି ଆମେ ଜାଣିଲେ। ଠିକ୍ ଅଛି। ଏଠି ଆଉ ଗୋଟେ ଜିନିଷ, ଆଉ ଅଳ୍ପ ଜିନିଷ ଜାଣିବା, ତାପରେ ଭିଡ଼ିଓଟିକୁ ଶେଷ କରିବା, କାରଣ ଭିଡ଼ିଓଟି ଲମ୍ବା ହୋଇଗଲାଣି। 1ରୁ 9 ଭିତରେ କେତୋଟି ଅଙ୍କ ଅଛି ଆମେ ପଢ଼ିଲେ। 0ରୁ 9 ଭିତରେ 10ଟି ଅଙ୍କ ଅଛି। ତେଣୁ 1ରୁ 9 ଭିତରେ ଆମର କେତୋଟି ଅଙ୍କ ରହିଲା ନା 9ଟି ଅଙ୍କ ରହିଲା, 9ଟି ଅଙ୍କ ରହିଲା। ତାପରେ ଯଦି ଜଣେ ପଚାରିବ 1ରୁ 99 ଭିତରେ କେତୋଟି ଅଙ୍କ ଅଛି, ଏଠି ଦୁଇ ଟିକିଆ ଅଙ୍କ ଆସୁଛି, ଦୁଇ ଅଙ୍କ ଥିବା ସଂଖ୍ୟା ଆସୁଛି। ତେଣୁ ଆମେ କ'ଣ କରିବା? ଏ କୋଶ୍ଚିନ୍ ଆନ୍ସର୍ କେମିତି ହେବ ନା 99 ମଧ୍ୟରୁ ପଚାରିଛି, ଆମର 9ଟି ଅଙ୍କ ମାଇନସ୍ କରିବା। 1ରୁ ପଚାରିଛି, 99 ମାଇନସ୍ 9 is equal to କେତେ ନା 90। ତାହେଲେ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା କେତୋଟି ହେଲା? 9ଟି। ଆଉ ଇଏ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା 90ଟି। ଯେହେତୁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଗୋଟିଏ ସଂଖ୍ୟାରେ ଦୁଇଟି ଅଙ୍କ ଅଛି, 90 ଗୁଣନ 2 is equal two 180ଟି ରହିଲା। 180ଟି ରହିଲା ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା 9ଟି ରହିଲା। ତେଣୁ ଆଡ଼୍ କରିଦେବା, 9 ପ୍ଲସ୍ 180 କେତୋଟି ହେଲା ନା 189ଟି ଅଙ୍କ ହୋଇଗଲା। କେତୋଟି ଅଙ୍କ ହେଇଗଲା ନା 189ଟି ଅଙ୍କ ହେଇଗଲା। 1ରୁ 99 ଭିତରେ କେତୋଟି ଅଙ୍କ ରହିଲା ନା 189ଟି। ଯଦି ତୁମେ ପଚାରିଲେ 1ରୁ 111 ଭିତରେ, 1ରୁ 9 ଭିତରେ ତୁମେ ଜାଣିଲ 9ଟି ଅଙ୍କ ଅଛି। ଠିକ୍ ଅଛି। ତାପରେ 90ରୁ ଆମର 1ରୁ 9 ଭିତରେ ଆମର 9ଟି ଅଙ୍କ ରହିଲା। ତାପରେ ଆମର 10ରୁ 99 ଭିତରେ କେତୋଟି ଅଙ୍କ ରହିଲା ନା 180ଟି ରହିଲା। ଠିକ୍ ଅଛି, 180ଟି ରହିଲା। ତାପରେ 118ଟି ଯଦି ପଚାରୁଛି, 118 ପଚାରୁଛି, 118 ମାଇନସ୍ 1ରୁ 99 ମାଇନସ୍ କରିଦେବା। 118 ମାଇନସ୍ 99 କେତୋଟି ରହିଲା ନା 9 9 18, 9ରେ 19ଟି ରହିଲା। ଠିକ୍ ଅଛି, 19ଟି, 19 ଏଠି କେତୋଟି ହେଉଛି ନା ତିନି ଅଙ୍କ ଭିତରେ ସଂଖ୍ୟା ଯେହେତୁ ହେଉଛି, 19 ଗୁଣନ 3, 19 ତିରି କେତୋଟି ହେଉଛି ନା 19 ଦୁଣ 19 ତିରି 57, 3 7 2 3 2 5, 57ଟି ଅଙ୍କ ରହିଲା। ତାହେଲେ ସବୁ ମିଶାଇଲେ କେତୋଟି ହେଉଛି ନା 9 ପ୍ଲସ୍ 180 ପ୍ଲସ୍ 57, ଯେ 9 7 16, 6 ରଖିନେଲା 1, 8 5 13, 14 4 1, 1 246। ଟୋଟାଲ୍ କେତୋଟି ଅଙ୍କ ରହିଲା? 246ଟି ଅଙ୍କ ଅଛି। ତାହେଲେ ତୁମେ ଆରାମରେ ବାହାର କରିପାରିବ ନା ଏମିତି ସଂଖ୍ୟା ଯଦି ଦେବ, ତାହେଲେ ତୁମେ ଆରାମରେ ବାହାର କରିପାରିବ ନା ଏତିକିଟି ଅଙ୍କ ଅଛି ବୋଲି। ନର୍ମାଲି ଆମର ଏ ଭିଡ଼ିଓଟି ସରିଲା। ତାପରେ ଧୀରେ ଧୀରେ ଆମେ କମ୍ପ୍ଲିକେଟେଡ଼ ଆଡ଼କୁ ଯିବା ନାହିଁ, ଧୀରେ ଧୀରେ ଆମେ ବହୁତ ସହଜରେ ଆମେ ଭିଡ଼ିଓ ଗୁଡ଼ିକ କରିବା। ଏଟା ଛୋଟ ପିଲାଙ୍କର ଆବଶ୍ୟକ ନଥିଲା, କିନ୍ତୁ ମୁଁ ଆପଣଙ୍କୁ ଜଣାଇଦେଲି, ଏହା ଆପଣଙ୍କୁ ଭବିଷ୍ୟତରେ ସାହାଯ୍ୟ ହେଇପାରେ। ରହିଲି, ଆଉ ଗୋଟେ ଭିଡ଼ିଓକୁ ଆପଣମାନେ ଅପେକ୍ଷା କରନ୍ତୁ। ନମସ୍କାର।